ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଲା ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଶିମିଳିପାଳରେ ପ୍ରବେଶ ପାଇଁ ଅନୁମତି ପତ୍ର ମିଳିବାର ବ୍ୟବସ୍ଥା ରହିଛି। କାଳିଆଣୀ ଫାଟକ ଦେଇ 35ଟି ଓ ବାରିପଦା ଲୁଲୁଙ୍ଗପଟ ଦେଇ 25ଟି ଗାଡ଼ି ଯିବାର ଅନୁମତି ରହିଥିବା ବେଳେ ଏଥିପାଇଁ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ଫ୍ରି ଘୋଷଣା କରାଯାଇଛି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିପାଇଁ ପର୍ଯ୍ୟଟକମାନେ ଖାଦ୍ୟର ଧାର୍ଯ୍ୟ ମୂଲ୍ୟ ନିଜେ ବହନ କରିବେ ବୋଲି କୁହାଯାଇଛି। ଶିମିଳିପାଳର ଆୟତନ 2750 ବର୍ଗ କିଲୋମିଟର ହୋଇଥିବା ବେଳେ ଏହି ଜାତୀୟ ଉଦ୍ୟାନରେ 1076 ପ୍ରଜାତିର ସ୍ତନ୍ୟପାୟୀ, 231 ପ୍ରଜାତିର ପକ୍ଷୀ ଓ 29 ପ୍ରଜାତିର ସରୀସୃପ ରହିଥିବା ବିଭାଗୀୟ ସୂଚନାରୁ ପ୍ରକାଶ। ଶିମିଳିପାଳ ଅଭୟାରଣ୍ୟର ସୁଉଚ୍ଚ ପର୍ବତ ଓ ଝରଣା ପର୍ଯ୍ୟଟକଙ୍କୁ ଆମୋଦର ଭରପୁର ଖୋରାକ ଯୋଗାଇଥାଏ। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ଖୋଲାଯାଏ ଶିମିଳିପାଳ। କିନ୍ତୁ ଏ ବର୍ଷ ଧାର୍ଯ୍ୟ ସମୟର 15 ଦିନ ପୂର୍ବରୁ ଖୋଲାଯାଇଛି ଶିମିଳିପାଳ ଏବଂ ଆଗକୁ ଦୁର୍ଗାପୂଜାର ଲମ୍ବା ସପ୍ତାହରୁ ଉର୍ଦ୍ଧ୍ୱ ସମୟର ଛୁଟି ରହିଛି। ତେଣୁ ପର୍ଯ୍ୟଟକମାନେ ମନ ଭରି ଛୁଟି ଉପଭୋଗ କରିବାକୁ ଶିମିଳିପାଳ ଆସିପାରିବେ ବୋଲି ଆଶା କରାଯାଉଛି। ଆଜି ପ୍ରଥମ ଦିନରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ନୂଆ ପର୍ଯ୍ୟଟକମାନଙ୍କୁ ବାଦ୍ୟ ଗୀତର ତାଳ ତାଳେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି।
ଆଜି ଅକ୍ଟୋବର 14ରୁ ଶିମିଳିପାଳ ଇକୋ ଟୁରିଜମ ପାଇଁ ଆରମ୍ଭ ହେଉଛି। ଏଇଠି ଆମର ଡେ ଟୁରିଜମ ଓ ନାଇଟ୍ ଷ୍ଟେ ପାଇଁ ବି ଫେସିଲିଟିସ୍ ଅଛି।